ପୂର୍ବରୁ ବିଦେଶ ଯାଇ କାମ କରୁଥିଲେ, କିନ୍ତୁ ଏବେ ନିଜ ଗାଁରେ ହିଁ ରୋଜଗାରକ୍ଷମ କରିପାରିଛି ବିନାୟକ ଇଣ୍ଡଷ୍ଟ୍ରି। ହଁ ଆଜ୍ଞା, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ଏହି ପ୍ରମୋଦ କୁମାର ପରିଡ଼ାଙ୍କ କଥା। ଟିକେ ଦେଖନ୍ତୁ କେମିତି ନିଜେ ବିଦେଶରେ ଶିଖି ଆସିଥିବା କାମକୁ ପୁଣି ଥରେ ଆଜି ନିଜ ଗାଁରେ କରିଆସୁଛନ୍ତି। ସେ ପୁଣି ବିନାୟକ ଇଣ୍ଡଷ୍ଟ୍ରିର ସହାୟତାରେ ଆଜି ପ୍ରମୋଦ ପରିଡ଼ା ନିଜେ ଗୋଟିଏ ବଡ଼ ବିଜନେସ୍ ଖୋଲିପାରିଛନ୍ତି। ହଁ ଆଜ୍ଞା, ଆଗରୁ ପ୍ରମୋଦ ପରିଡ଼ା ଏବଂ ତାଙ୍କର ସ୍ତ୍ରୀ ଉଭୟେ ରାଜ୍ୟ ବାହାରେ ଯାଇ କାମ କରୁଥିଲେ। ଠିକ୍ ଏମିତି ପେପର ପ୍ଲେଟ୍ କାମ କରୁଥିଲେ ଆଉ ପେପର କପ୍ର ମେସିନ୍ରେ ମଧ୍ୟ କାମ କରୁଥିଲେ। ଆଉ ଯେତେବେଳେ କାମ ଶିଖି ଯାଇଥିଲେ, ଉଭୟେ କୌଣସି ଗୋଟିଏ ପାରିବାରିକ ସମସ୍ୟା କାରଣରୁ ସେ ନିଜ ଗାଁକୁ ଫେରି ଆସିଥିଲେ ଆଉ କ'ଣ ବିଜନେସ୍ କରିବେ ବୋଲି ଭାବି ନେଇଥିଲେ। ସେତିକି ବେଳେ ବିନାୟକ ଇଣ୍ଡଷ୍ଟ୍ରି ହଠାତ୍ ତାଙ୍କ ନଜରକୁ ଆସିଥିଲା। ବାସ୍, ପ୍ରମୋଦ ନିଜେ ବିନାୟକ ଇଣ୍ଡଷ୍ଟ୍ରି ସହିତ ଯୋଗାଯୋଗ କରିଥିଲେ ଏବଂ ନିଜ ଶିଖିଥିବା ସେଇ କାମର ସେଇ ମେସିନ୍ ଗୁଡ଼ିକୁ କିଣି ନେଇଥିଲେ। ଆଉ ଟିକେ ଦେଖନ୍ତୁ ଆଜି କେମିତି ପ୍ରମୋଦ ଏତେ ବଡ଼ ଗୋଟିଏ ବଡ଼ ବିଜନେସ୍ ଖୋଲିପାରିଛନ୍ତି। ପେପର ପ୍ଲେଟ୍ ମେକିଂ ମେସିନ୍ ଏବଂ ପେପର କପ୍ ମେକିଂ ମେସିନ୍, ଏମିତି ବିଭିନ୍ନ ମେକିଂ ମେସିନ୍ ବିନାୟକ ଇଣ୍ଡଷ୍ଟ୍ରିଠାରୁ କିଣି ଆଜି ପ୍ରମୋଦ ଗୋଟିଏ ବଡ଼ ବିଜନେସମ୍ୟାନ୍ ବନିଯାଇଛନ୍ତି, ଯେଉଁ ମେସିନ୍ ଆଜି ପ୍ରମୋଦକୁ ଗୋଟିଏ ସଫଳ ବ୍ୟବସାୟିକ ରୂପେ ଗଢ଼ି ତୋଳି ନେଇଛି। ଆଉ ବିନାୟକ ଇଣ୍ଡଷ୍ଟ୍ରି ଠାରୁ ଏହି ମେସିନ୍ କିଣିଲା ପରେ ପ୍ରମୋଦ ଏବଂ ତାଙ୍କ ସ୍ତ୍ରୀ ଉଭୟେ ଗୋଟିଏ ସଫଳ ବ୍ୟବସାୟୀ ହୋଇପାରିଥିଲେ ମଧ୍ୟ ସେ ଅନେକ ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଟିକେ ଦେଖନ୍ତୁ କେମିତି ଖୁବ୍ କମ୍ ସମୟରେ ଅନେକ ସାରା ଜିନିଷ ଏଇଠି ଉତ୍ପାଦନ ହୋଇପାରୁଛି। ବିନାୟକ ଇଣ୍ଡଷ୍ଟ୍ରି ଠାରୁ ଆଣିଥିବା ଏହି ମେସିନ୍ ତାଙ୍କୁ ଅନେକ ଲାଭ ମଧ୍ୟ ଦେଉଛି। ଏମିତିକି ମାସକୁ ପ୍ରମୋଦଙ୍କର ହଜାର ହଜାର ଟଙ୍କାର ଲାଭ ହେଉଥିବା ନେଇ ସେ ନିଜେ ମଧ୍ୟ କହିଛନ୍ତି।
ମୋ ନାଁ ହେଲା ପ୍ରମୋଦ ପରିଡ଼ା। ଆମର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ରମ୍ଭାବିଲି ଗ୍ରାମ। ଆମେ ଏ ମେସିନ୍ଟି ଆଣିଛୁ ବିନାୟକ ଇଣ୍ଡଷ୍ଟ୍ରିଜରୁ। ଆମେ ବାହାରେ ବି ରହୁଥିଲୁ। ବାହାରେ ରହିବା ହେତୁ ଆମେ ସେଠି ବି ଚଲେଇଥିଲୁ। ତେଣୁକରି କିଛି ଫ୍ୟାମିଲି ପ୍ରୋବ୍ଲେମ୍ ସକାଶୁ ଆମେ ସେଠି ଛାଡ଼ିକିରି ଗାଁକୁ ଆସିଲୁ। ଗାଁରେ ଆସିଲା ପରେ ଦେଖିଲୁ ଯେ ଏଇ ବିଜନେସ୍ ହିଁ କଲେ ଆମେ କିଛି ହିଁ ଉପକୃତ ହୋଇପାରିବୁ। ତେଣୁକରି ଆମେ ଅନଲାଇନ୍ରେ ସର୍ଚ୍ଚ କଲା ପରେ ଆମର ବିନାୟକ ଇଣ୍ଡଷ୍ଟ୍ରି ସହିତ କଣ୍ଟାକ୍ଟ ହେଲା। ତାପରେ ତାଙ୍କ ସହିତ ଯୋଗାଯୋଗ କରି ଆମେ ତାଙ୍କଠୁ ହିଁ ମେସିନ୍ ଆଣିଲୁ, ଯାହାକି ମେସିନ୍ର କଷ୍ଟ ପଡ଼ିଗଲା 7 ଲକ୍ଷ, GST 1,20,000, total 8.20 lakhs ହେଲା ମେସିନ୍ର କଷ୍ଟ। ଆଉ ସେଇଟା ପ୍ଲେଟ୍ ମେସିନ୍ଟା, ସିଏ ବି ଆମେ ଆଣିଛୁ 75,000। ଏମିତି ଆଣିକି ଚଲେଇଛୁ ଆଜ୍ଞା।
ଆଚ୍ଛା, କ'ଣ କେମିତି ବିନାୟକ ସହିତ ଯୋଗାଯୋଗ କଲେ ଆଉ ସିଏ ଆପଣଙ୍କୁ କ'ଣ ସାହାଯ୍ୟ କଲେ?
ଆମେ ଅନଲାଇନ୍ରେ ସର୍ଚ୍ଚ କଲା ପରେ ତାଙ୍କର କଣ୍ଟାକ୍ଟ ନମ୍ବର ମିଳିଲା। କଣ୍ଟାକ୍ଟ ନମ୍ବର ମିଳିଲା ପରେ ସେ ତାଙ୍କ ଆଡ଼ୁ ବି ଫୋନ୍ କଲେ। ଯେହେତୁ ଅନଲାଇନ୍ରେ ସର୍ଚ୍ଚ କଲା ପରେ ତାଙ୍କ ପାଖକୁ ଡିଟେଲ୍ସ ପଳାଏ। ସେ ଫୋନ୍ କଲା ପରେ ଆମ ସହିତ ଯୋଗାଯୋଗ ହେଲୁ। ତାପରେ ଆମେ ଗଲୁ ସେଠି। ଗଲା ପରେ ସେ ବ୍ୟାଙ୍କ ସହିତ ଇଏ କରିକି, କଣ୍ଟାକ୍ଟ କରିକି, ସବୁ ସହଯୋଗ କରିକି ସେ ଲୋନ୍ ଦ୍ୱାରା ହିଁ କରେଇ ଦେଇଥିଲେ।
କେତେ କ'ଣ ସାର୍ ଲୋନ୍ ପାଇଲେ ଆଉ କ'ଣ କେମିତି ଗଭର୍ଣ୍ଣମେଣ୍ଟରୁ ସହାୟତା ପାଇଲେ, ସବସିଡ଼ି ଫବସିଡ଼ି କିଛି ପାଇଛନ୍ତି କି?
ଏଇଟା ଯେହେତୁ ଲେଡ଼ିଜ୍ ନାଁରେ ଅଛି, ଲେଡ଼ିଜ୍ ନାଁରେ ଥିବାରୁ ଆମେ 12 ଲକ୍ଷ ଟଙ୍କା କରିଥିଲୁ। 12 ଲକ୍ଷରେ ଲେଡ଼ିଜ୍ ନାଁରେ 35% ଛାଡ଼ ରହୁଛି। ସେଟା ସବସିଡ଼ିଟା ଆମର ଏଇ ଯେଉଁ ଇଏଟା ଆସିନି ତ, ଆସିବ, ଏଇ ମାର୍ଚ୍ଚ ମାସରେ ଆସିବାର ଅଛି 4 ଲାକ୍ସଟା।
ଦେଖନ୍ତୁ, ପ୍ରଥମ କଥା ହେଲା ଆପଣ ଏଠି ଇଣ୍ଡଷ୍ଟ୍ରି ବସେଇଛନ୍ତି। ଇଣ୍ଡଷ୍ଟ୍ରିରେ ଯେହେତୁ ଆପଣଙ୍କର ମେସିନାରୀ ଇକ୍ୱିପମେଣ୍ଟ, ଏଇ ଯେଉଁ ମେସିନ୍ର ସର୍ଭିସ୍ ଫର୍ଭିସ୍ ବିନାୟକ କେମିତି କ'ଣ ଆପଣଙ୍କୁ ଦେଉଛି?
ଧର କି କୌଣସି ପାର୍ଟସ୍ ଖରାପ ହେଲା, ଆମେ ତାଙ୍କ ସହିତ ଯୋଗାଯୋଗ କଲେ, କଣ୍ଟାକ୍ଟ କଲେ, ସେ ତାଙ୍କ ପାଖରେ ଆଭେଲେବୁଲ୍ ଥିଲେ ତ ସିଏ ଦେଇପାରନ୍ତି, ନହେଲେ ସେ ଡାଇରେକ୍ଟ ଚେନ୍ନାଇରୁ ମଗାଇକି ଆମକୁ ଦିଅନ୍ତି। ଆଉ କୌଣସି କିଛି ରିପେୟାରିଂ ଆସିଲେ ତାଙ୍କ ଥ୍ରୁରୁ ସେ ମେକାନିକ୍ ପଠାନ୍ତି ଏବଂ ସେ ରିପେୟାରିଂ କରିକି ଯାଏ।
କେମିତି କ'ଣ ଆଜ୍ଞା ରୋଜଗାର ହେଉଛି ଏ ମେସିନ୍ରେ? କେମିତି ପ୍ରଡକ୍ସନ୍ ଆଉ କେମିତି ତାର ମାର୍କେଟ ଭ୍ୟାଲୁ ରହିଛି? କ'ଣ କେମିତି ପଇସାଟା ଆପଣ ପୁଣି ତ ରିକଭରି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏଇଟା ତ ମାର୍କେଟ ହେଲା, ମାର୍କେଟିଂ ହେଲା ମେନ୍। ପକେଇଦେଲେ ହିଁ ହେବନି ମେସିନ୍ଟା, ଯିଏ ବେଲି ସେ ପକେଇଦେବ, କିନ୍ତୁ ମାର୍କେଟିଂ ମେନ୍। ମୁଁ ପ୍ରଥମେ 2-3 ମାସ ବହୁତ ଷ୍ଟ୍ରଗଲ୍ କରିଛି, ମାର୍କେଟରେ ବୁଲିଛି। ବୁଲିବା ପରେ ହିଁ ଆମର ଯାଇକିରି ପ୍ରଡ଼କ୍ଟ ସେଲ୍ ହେଉଛି। ମାସିକ ସେଇ 30ରୁ 40 ହଜାର ଭିତରେ ହିଁ ଆମେ ଇନକମ୍ କରିପାରୁଛୁ। ପିଲା ଦୁଇ ଜଣ ରଖିଛୁ, ଗୋଟେ ଖଲି ଚଲାଉଛି ଆଉ ଗୋଟେ କପ୍ ମେସିନ୍ ବି ଚଲାଉଛି। ସେ ବର୍ତ୍ତମାନ ଆବସେଣ୍ଟ ଅଛି, ସନ୍ଧ୍ୟା ଟାଇମ୍ ସକାଶୁ ପଳେଇଛି, ତେଣୁକରି ଆମେ ହିଁ ଚଲାଉଥିଲୁ ବର୍ତ୍ତମାନ।
ଆଚ୍ଛା, ଏବେ ଏଇ ଯେଉଁ ରୋଜଗାରର ପନ୍ଥା ଯେଉଁ ବିନାୟକ ଥ୍ରୁରୁ ପାଇଛନ୍ତି, ଆପଣ ନିଜେ ସାଟିସ୍ଫାଏଡ଼୍ ଅଛନ୍ତି?
ହଁ, ଆମେ ବହୁତ ସାଟିସ୍ଫାଏ ଅଛୁ। ଆମେ ହିଁ ଉପକୃତ, ତାପରେ ଆମେ ଯେଉଁ ଲେବର ରଖିଛୁ, ମ୍ୟାନ୍ ପାୱାର ରଖିଛୁ, ସେମାନେ ବି ଉପକୃତ ହୋଇପାରୁଛନ୍ତି।
ଆଚ୍ଛା, ଲାଷ୍ଟ ୱାର୍ଡ଼, ଯେଉଁମାନେ ନୂଆ ଇଣ୍ଡଷ୍ଟ୍ରି ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ମେସେଜ୍ କ'ଣ ରହିବ ଆଜ୍ଞା?
ମୁଁ ତ କହିବି, ତାଙ୍କଠାରୁ ମେସିନ୍ ନିଅନ୍ତୁ ଏବଂ ମାର୍କେଟରେ ହିଁ ସେଲ୍ କରନ୍ତୁ, ଲାଭବାନ ହୁଅନ୍ତୁ, ଆପଣଙ୍କ ପରିବାର ହିଁ ଚଳେଇ ପାରିବେ।
ମୋ ନାଁ ହେଉଛି ସୀତା ପରିଡ଼ା।
ଘର?
ଘର ରମ୍ଭାବିଲି।
ଆଚ୍ଛା, ଏଇ ଯେଉଁ ମେସିନ୍ ଆପଣ ରଖିଛନ୍ତି ବା ଏଥିରେ କାମ କରୁଛନ୍ତି, କେତେ କ'ଣ ଲୋକ କାମ କରୁଛନ୍ତି ଆଉ ଆପଣଙ୍କୁ କେମିତି କ'ଣ ପ୍ରଫିଟ୍ ଦେଉଛି? କେମିତି ଏ ଆଇଡ଼ିଆଟା ଆସିଲା ଆପଣଙ୍କ ମୁଣ୍ଡକୁ?
ଆଇଡ଼ିଆ ଆସିଲା, ଏଇଟାରେ ମୁଁ 5 ବର୍ଷ କାମ କରିଛି। ବାହାରେ ରହିଥିଲି ବିଜୟୱାଡ଼ାରେ, ମୁଁ ହିଁ କାମ କରିଥିଲି ଏ ମେସିନରେ। ସେଥିପାଇଁ ମୋ ହଜବେଣ୍ଡକୁ କହିଲି, ମୁଁ କହିଲି, ଏଇ ଗୋଟେ ଆଣିକି ଆମେ ବିଜନେସ୍ କରିବା। ସେଥିପାଇଁ ଆଣିକି ଚଲେଇଛୁ। ଏବେ ବର୍ଷେ ହେବ ଆଣିକି ଚଲେଇଛୁ।
ଆଚ୍ଛା, ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଏଥିରେ?
ହଜବେଣ୍ଡ ୱାଇଫ୍ ଚଲେଇଛୁ, କିନ୍ତୁ ଦୁଇଟା ପିଲା ରଖିଛୁ ଏଠି।
ଆଚ୍ଛା, କେମିତି କ'ଣ ରୋଜଗାର ହେଉଛି?
ରୋଜଗାର ଚାଲିଛି, ଗୋଟେ ସେ ମେସିନରେ ଚାଲିଛି, ମେସିନ୍ ଦୁଇଟା ମେସିନ୍, ଦୁଇଟା ପିଲା ଅଛନ୍ତି। 30-40 ହଜାର ମାସକୁ ଇନକମ୍ ହେଇପାରୁଛି।
ଆଚ୍ଛା, ଆଗକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କ'ଣ କହିବେ?
ମୁଁ ତ କହିବି, ଆଣନ୍ତୁ ମେସିନ୍ ସବୁ, ଫ୍ୟାମିଲି ଚଳିବା ପାଇଁ। ଘରେ ବସିକି ଇନକମ୍ କରିବାଟା, ବାହାରେ ଯାଇକି ଖଟିବା ଅପେକ୍ଷା ଘରେ ବସିକି କମେଇବା ହିଁ ଏଇଟା ଭଲ ବୋଲି ମୁଁ କହିପାରିବି।
ବାଇଟ୍। ତେବେ ଖୋର୍ଦ୍ଧା ଜିଲ୍ଲାର ପ୍ରମୋଦ ଏବଂ ଆହୁରି ଅନେକ ଜଣ ବିନାୟକ ଇଣ୍ଡଷ୍ଟ୍ରି ଠାରୁ ଏଇଭଳି ମେସିନ୍ ସବୁ କିଣି ସେ ସଫଳ ବ୍ୟବସାୟୀ ହୋଇପାରିଛନ୍ତି, ଏମିତିକି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାହେଲେ ଆଉ ଡେରି କାହିଁକି? ଆପଣ ମଧ୍ୟ ଆଜି ହିଁ ବିନାୟକ ଇଣ୍ଡଷ୍ଟ୍ରି ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣ ମଧ୍ୟ ଏଇଭଳି paper plate making machine, paper cup making machine, tissue paper making machine ଏବଂ କ୍ୟାରି ବ୍ୟାଗ୍ ମେକିଂ ମେସିନ୍, ବିଭିନ୍ନ ପ୍ରକାର ମେସିନ୍ ବିନାୟକ ଇଣ୍ଡଷ୍ଟ୍ରିରୁ କିଣି ନିଜେ ଗୋଟିଏ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରନ୍ତୁ ଏବଂ ରାତାରାତି ହଜାର ହଜାର ଟଙ୍କାର ଲାଭ ପାଇ ଆପଣ ମଧ୍ୟ ଲକ୍ଷପତି ବନିଯାଆନ୍ତୁ।